ନାସିକରେ ପଡ଼ିନି ତଉତେ ପ୍ରଭାବ, ପିଆଜ ଆସିବାରେ ସମସ୍ୟା ନାହିଁ। ୟଶ ପାଇଁ ପ୍ରଭାବିତ ହୋଇପାରେ ପଶ୍ଚିମବଙ୍ଗ। ଆଳୁ ରପ୍ତାନିରେ ଲାଗିପାରେ ସାମାନ୍ୟ ବ୍ରେକ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ବଜାର ଛାନିଆ, କିନ୍ତୁ ବଜାରରେ ପର୍ଯ୍ୟାପ୍ତ ସାମଗ୍ରୀ ମହଜୁଦ ଅଛି। ପରିବହନରେ ସମସ୍ୟା ନଥିବାରୁ ବାହାର ରାଜ୍ୟରୁ ଆଳୁ ଓ ପିଆଜ ଠିକ୍ ଭାବେ ଆସୁଛି। ତଉତେ ବାତ୍ୟାର ପ୍ରଭାବ ନାସିକରେ ପଡ଼ିନି, ତେଣୁ ପିଆଜ ରପ୍ତାନି ପ୍ରଭାବିତ ହେବନି। ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ହେଲେ ୟଶ ବାତ୍ୟା ପଶ୍ଚିମବଙ୍ଗରେ ଧ୍ୱଂସଲୀଳା ଖେଳାଇପାରେ ବୋଲି ଅନୁମାନ କରାଯାଉଛି, ଯାହା ଆଳୁ ରପ୍ତାନିକୁ ପ୍ରଭାବିତ କରିପାରେ। ତେବେ ବର୍ତ୍ତମାନ ସ୍ଥିତିରେ ବଜାରରେ ପର୍ଯ୍ୟାପ୍ତ ସାମଗ୍ରୀ ମହଜୁଦ ଅଛି। ଆବଶ୍ୟକଠାରୁ ଅଧିକ କିଣିଲେ ବଜାର ଖାଲି ହେବାର ସମ୍ଭାବନା ରହିଛି।
ବଜାରରେ କୌଣସି ଜିନିଷର ସେମିତି ସର୍ଟେଜ୍ ନାହିଁ, କୌଣସି ଦର ବୃଦ୍ଧି ଘଟିବାର କିଛି ସମ୍ଭାବନା ନାହିଁ। ତେଣୁ ଏଭଳି ଆଶା କରିକିରି କୌଣସି ଏସବୁ କରିବାଟା ଏଇଟା ଅମୂଳକ, ଏହାର କୌଣସି ସତ୍ୟତା ନାହିଁ। ବଜାର ଆଜ୍ ୟୁଜୁଆଲ୍ ଯାହା ଯେମିତି ଆସିବା କଥା ଆସୁଛି ଏବଂ ଯାହା ଯେମିତି ବିକ୍ରି ହେବା କଥା ତାହା ନର୍ମାଲି ବିକ୍ରି ହେଉଛି, ଏମିତି କୌଣସି ଅସୁବିଧା ନାହିଁ। ମୁଁ ସମସ୍ତ ଖାଉଟିଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ପାନିକ୍ ବାଇଙ୍ଗ କରନ୍ତୁ ନାହିଁ।
ତେବେ କରୋନା ଲକଡାଉନ ପାଇଁ ସପ୍ଲାଇ ଚେନ୍ ସାମାନ୍ୟ ପ୍ରଭାବିତ ହୋଇ ଜିନିଷ ଆସିବାରେ ଅସୁବିଧା ହେଉଛି, ହେଲେ ବଜାର ସ୍ଥିର ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବଜାର ଦର ବଢ଼ିଛି। ତଥାପି ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାରୁ ବିଭାଗୀୟ ପଦାଧିକାରୀ ନଜର ରଖିଛନ୍ତି। ବାତ୍ୟା ବା କୌଣସି ଦୁର୍ବିପାକ ମୁକାବିଲା ପାଇଁ ପ୍ରସ୍ତୁତି ସାରିଛନ୍ତି ରାଜ୍ୟ ସରକାର।
ବଜାର ଦର ବଢ଼ିବା ପଛରେ କାରଣ ହେଲା ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁ ବଢ଼ିଛି, ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି। ତଥାପି ରାଜ୍ୟରେ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଅଭାବ ନାହିଁ। ତେଣୁ ମୋର ନିବେଦନ ସମସ୍ତଙ୍କୁ, ଆପଣମାନେ ପ୍ୟାନିକ୍ ବାଇଂ କରିବେ ନାହିଁ।
ଗୋଟାଏ ପଟେ କୋଭିଡ ଜନିତ ଲକଡାଉନ ବୃଦ୍ଧି କରାଯାଇଛି ତ ଅନ୍ୟପଟେ ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ। ଖାଉଟି ଏବେ ବି ଚିନ୍ତାରେ ବଜାର କ'ଣ ହେବ, କିନ୍ତୁ ବଜାର ଏବେ ବି ନିୟନ୍ତ୍ରଣରେ। ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ବି ପରିସ୍ଥିତିକୁ ପ୍ରସ୍ତୁତ କରିବାକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତ ଥିବା ସ୍ପଷ୍ଟ କରିଛନ୍ତି। ଆଉ ଏହି ସବୁ ଭିତରେ ସଂଯମତା ଅବଲମ୍ବନ କରି ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାର ଆବଶ୍ୟକତା ରହିଛି, ଯାହାକି ବଜାର ଉପରେ ଚାପ ପକାଇବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।